ଚୌକା-ଛକା ବର୍ଷା କରୁଥିଲେ ହର୍ଷିତ। ଗୋଟିଏ ମେସେଜ୍ ପରେ ହାରିଗଲା ଭାରତ। ପରାଜୟ ପଛରେ ରହିଛି କି ବଡ଼ ରହସ୍ୟ? ଭାରତ ଏବଂ ନ୍ୟୁଜିଲ୍ୟାଣ୍ଡ ମଧ୍ୟରେ ରବିବାର ଦିନ 3 ମ୍ୟାଚ୍ ବିଶିଷ୍ଟ ଦିନିକିଆ ସିରିଜ୍ର ତୃତୀୟ ତଥା ନିର୍ଣ୍ଣାୟକ ମ୍ୟାଚ୍ ଖେଳାଯାଇଥିଲା। ଇନ୍ଦୋରର ହୋଲକର ଷ୍ଟାଡିୟମରେ ଖେଳାଯାଇଥିବା ଏହି ମ୍ୟାଚ୍ରେ ନ୍ୟୁଜିଲ୍ୟାଣ୍ଡ ଟିମ୍ ଇଣ୍ଡିଆକୁ 41 ରନ୍ରେ ହରାଇ ସିରିଜ୍କୁ 2-1ରେ ନିଜ ନାମରେ କରିଛି। ଭାରତ ମାଟିରେ ଦିନିକିଆ ଅନ୍ତର୍ଜାତୀୟରେ ନ୍ୟୁଜିଲ୍ୟାଣ୍ଡ ପ୍ରଥମ ଥର ପାଇଁ କୌଣସି ଦ୍ୱିପାକ୍ଷିକ ସିରିଜ୍ ଜିତିଛି। ସବୁଠାରୁ ଆଶ୍ଚର୍ଯ୍ୟଜନକ କଥା ହେଉଛି, ନ୍ୟୁଜିଲ୍ୟାଣ୍ଡର ଏହି ଦଳରେ କେନ୍ ୱିଲିୟମସନ୍, ରଚିନ ରବୀନ୍ଦ୍ର, ମିଚେଲ ସାଣ୍ଟନର ଏବଂ ଜ୍ୟାକବ ଡଫିଙ୍କ ଭଳି ବଡ଼ ନାଁ ସାମିଲ ନଥିଲେ। ଏହା ସତ୍ତ୍ୱେ ମାଇକେଲ ବ୍ରେସୱେଲଙ୍କ ଅଧିନାୟକତ୍ୱରେ ଦଳ ଚମତ୍କାର ପ୍ରଦର୍ଶନ କରି ଭାରତକୁ ତାରି ଘରେ ପରାସ୍ତ କରିଛି। ଏହି ପରାଜୟ ପରେ ଭାରତୀୟ ଦଳକୁ ସମାଲୋଚନା କରାଯାଉଛି। ଅନେକ ଖେଳାଳିଙ୍କ ପ୍ରଦର୍ଶନ ଉପରେ ପ୍ରଶ୍ନ ଉଠୁଛି। କିନ୍ତୁ ଏହାରି ମଧ୍ୟରେ ସୋସିଆଲ ମିଡିଆରେ ଗୌତମ ଗମ୍ଭୀର ଚର୍ଚ୍ଚାରେ ଅଛନ୍ତି। ପ୍ରକୃତରେ ମ୍ୟାଚ୍ ଚାଲିଥିବା ସମୟରେ ହର୍ଷିତ ରାଣା ଏବଂ ବିରାଟ କୋହଲି ଭଲ ଲୟରେ ଥିବା ଦେଖାଯାଉଥିଲେ। ଠିକ୍ ସେତିକି ବେଳେ ଗମ୍ଭୀର ଏକ ବାର୍ତ୍ତା ପଠାଇଥିଲେ ଏବଂ ତୁରନ୍ତ ରାଣାଙ୍କ ୱିକେଟ୍ ପଡ଼ିଯାଇଥିଲା। 338 ରନ୍ର ଲକ୍ଷ୍ୟ ପିଛା କରୁଥିବା ଭାରତୀୟ ଦଳ ପାଇଁ ବିରାଟ କୋହଲି ଏବଂ ହର୍ଷିତ ରାଣାଙ୍କ ମଧ୍ୟରେ 99 ରନ୍ର ଗୁରୁତ୍ୱପୂର୍ଣ୍ଣ ଭାଗିଦାରୀ ହୋଇଥିଲା। ଯେ ପର୍ଯ୍ୟନ୍ତ ଏହି ଦୁଇ ବ୍ୟାଟ୍ସମ୍ୟାନ୍ କ୍ରିଜ୍ରେ ଥିଲେ, ସେ ପର୍ଯ୍ୟନ୍ତ କୋଟି କୋଟି ଭାରତୀୟ ପ୍ରଶଂସକଙ୍କ ମନରେ ବିଜୟର ଆଶା ରହିଥିଲା। ମ୍ୟାଚ୍ ଭାରତ ସପକ୍ଷରେ ଯାଉଥିବା ପରି ମନେ ହେଉଥିଲା, କିନ୍ତୁ 42 ଓଭର ଶେଷ ହେବା ପରେ ହଠାତ୍ ଖେଳ ମୋଡ଼ ବଦଳିଗଲା। ଏହି ସମୟରେ ମୁଖ୍ୟ କୋଚ୍ ଗୌତମ ଗମ୍ଭୀର ଡ୍ରେସିଂ ରୁମ୍ରୁ ଧ୍ରୁବ ଜୁରେଲଙ୍କ ଜରିଆରେ ପଡ଼ିଆକୁ କିଛି ବାର୍ତ୍ତା ପଠାଇଥିଲେ, ଯାହାପରେ ପରିସ୍ଥିତି ସମ୍ପୂର୍ଣ୍ଣ ଓଲଟା ହେଉଥିବା ନଜର ଆସିଲା। ଭାରତକୁ ଶେଷ 8 ଓଭର ଜିତିବା ପାଇଁ 89 ରନ୍ର ଆବଶ୍ୟକତା ଥିଲା। ବିରାଟ କୋହଲି ଚମତ୍କାର ଲୟରେ ବ୍ୟାଟିଂ କରୁଥିଲେ ଏବଂ ଅନ୍ୟପଟେ ହର୍ଷିତ ରାଣା ମଧ୍ୟ କୌଣସି ଭୟ ନକରି ବଡ଼ ସଟ୍ ଖେଳୁଥିଲେ। 43ତମ ଓଭରର ଆରମ୍ଭରେ ହର୍ଷିତ ଏକ ଚମତ୍କାର ଚୌକା ମାରିଥିଲେ। ଏହାପରେ କୋହଲି ମଧ୍ୟ ଏହି ଓଭରରେ ଏକ ଛକା ମାରିଲେ ଏବଂ ଶେଷ ବଲ୍ରେ ହର୍ଷିତ ଏକ ଛକା ମାରି ଏହି ଓଭରରୁ 21 ରନ୍ କରିଥିଲେ। ଏହି ବଡ଼ ଓଭର ପରେ ମ୍ୟାଚ୍ ଭାରତ ଆଡ଼କୁ ଢଳିଗଲା। ଡ୍ରେସିଂ ରୁମ୍ରେ ମଧ୍ୟ ଉତ୍ସାହ ଦେଖିବାକୁ ମିଳିଥିଲା ଏବଂ ପ୍ରଶଂସକମାନେ ଚିତ୍କାର କରିବା ଆରମ୍ଭ କରିଦେଇଥିଲେ। କିନ୍ତୁ ସେତିକି ବେଳେ ଗମ୍ଭୀର ଜୁରେଲଙ୍କ ଜରିଆରେ ଏକ ବାର୍ତ୍ତା ପଠାଇଲେ। ବାର୍ତ୍ତାଟି ହର୍ଷିତଙ୍କ ପାଇଁ ଥିଲା, କାରଣ ବିରାଟ ମେସେଜ ଶୁଣିବା ମାତ୍ରେ କ୍ରିଜ୍ ଆଡ଼କୁ ଚାଲିଗଲେ, କିନ୍ତୁ ହର୍ଷିତ ପୁରା କଥା ଶୁଣିଥିଲେ। ଗୌତମଙ୍କ ଏହି ମେସେଜ ପରେ ଭାରତକୁ 7 ଓଭରରେ 68 ରନ୍ ଦରକାର ଥିଲା। 44ତମ ଓଭରର ପ୍ରଥମ ବଲ୍ରେ କୋହଲି ସିଙ୍ଗଲ ନେଲେ। ହର୍ଷିତ ପରବର୍ତ୍ତୀ ବଲ୍ରେ ଛକା ମାରିଲେ। ତୃତୀୟ ବଲ୍ରେ କୌଣସି ରନ୍ ହେଲା ନାହିଁ, କିନ୍ତୁ ତାପର ବଲ୍ରେ ବଡ଼ ସଟ୍ ଖେଳିବାକୁ ଯାଇ ରାଣା ଆଉଟ୍ ହୋଇଗଲେ। ବୋଧହୁଏ ଗମ୍ଭୀରଙ୍କ ବାର୍ତ୍ତା ପ୍ରତିଟି ବଲ୍ରେ ହିଟ୍ କରିବା ପାଇଁ ଥିଲା, କାରଣ ଅନ୍ୟପଟେ କୋହଲିଙ୍କୁ ଟିକିଏ ଅସୁବିଧା ହେଉଥିଲା, ହୁଏତ ତାଙ୍କୁ କ୍ରାମ୍ପ ହୋଇଥିଲା। ଗମ୍ଭୀର ମ୍ୟାଚ୍କୁ ଆହୁରି ପାଖକୁ ନେବାକୁ ଚାହୁଁଥିଲେ, କିନ୍ତୁ ଏହାର ଓଲଟା ଫଳ ମିଳିଲା ଏବଂ ଭାରତ 41 ରନ୍ରେ ମ୍ୟାଚ୍ ହାରିଗଲା। Bureau report, Kanak digital.